ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ଏହି ପ୍ରାର୍ଥନା ସପ୍ତାହର ତୃତୀୟ ସନ୍ଧ୍ୟାରେ ପ୍ରବେଶ କରିବା ପାଇଁ। ପ୍ରତିକୂଳ ପାଗ ସତ୍ତ୍ୱେ ଆପଣମାନେ ଆଜି ସନ୍ଧ୍ୟାକାଳୀନ ପ୍ରାର୍ଥନାରେ ଉପସ୍ଥିତ ଥିବା ହେତୁ ପ୍ରଭୁଙ୍କୁ ମହାନାମର ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଯେ ଆପଣମାନେ ପାଗର ପ୍ରତିକୂଳରେ ଆପଣମାନେ ଯୁଦ୍ଧ କରି ଆସିଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ଆଉ ଆମମାନେ ପ୍ରାର୍ଥନା କରିବା ପାଇଁ ଆସିଛୁ, ତେଣୁ ପ୍ରାର୍ଥନା ସମ୍ବନ୍ଧୀୟ ଏକ ସମ୍ବାଦ ଆମମାନେ ଆଜି ପାଇବା। ଆମମାନେ ସମସ୍ତେ ପ୍ରାର୍ଥନା ବିଷୟରେ ଜାଣୁ, ଆମମାନେ ପ୍ରାର୍ଥନା କରିବା ପାଇଁ ଭଲ ପାଇଥାଉ। ଆଉ ପ୍ରାର୍ଥନା କରି ଆମମାନେ ଅନେକ ଆଶୀର୍ବାଦ ଜୀବନର ଅନୁଭବ କରିଛୁ। ଅନେକ ଅଦ୍ଭୁତ ବିଷୟ ସବୁ ପ୍ରାର୍ଥନାର ଉତ୍ତର ସ୍ୱରୂପ ଆମ ଜୀବନରେ ଘଟିଛି। ଅନ୍ୟମାନଙ୍କ ଜୀବନରେ ଅଦ୍ଭୁତ ବିଷୟ ଘଟିବା ଆମେ ଦେଖିଛୁ। ଆମର ବିଶ୍ୱାସ ବୃଦ୍ଧି ଲାଭ କରିଛି ଏବଂ ଆମେ ପ୍ରାର୍ଥନା କରିବା ପାଇଁ ପସନ୍ଦ କରିଥାଉ, ଭଲ ପାଇଥାଉ। ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ତାଙ୍କ ଶିଷ୍ୟମାନଙ୍କ ସହିତ ସେ ଯେତେବେଳେ ଆଳାପ କରୁଥିଲେ, କଥାବାର୍ତ୍ତା କରୁଥିଲେ, ଆଉ 3.5 ବର୍ଷ ସେବା କାର୍ଯ୍ୟ ସମୟରେ ଶିଷ୍ୟମାନଙ୍କୁ ସେ ତାଲିମ ଦେଉଥିଲେ, ଟ୍ରେନିଂ ଦେଉଥିଲେ। ତାଙ୍କର ଏଇ ପ୍ରତ୍ୟାବର୍ତ୍ତନ ବା ସେ ଜଗତ ଛାଡ଼ି ଚାଲିଗଲା ପରେ ଶିଷ୍ୟମାନେ କିପରି ତାଙ୍କର ସେବା କାର୍ଯ୍ୟକୁ ଜାରି ରଖିବେ। ଗୋଟେ ବିଷୟ ଶିଷ୍ୟମାନେ ପ୍ରଭୁଙ୍କ ନିକଟରେ ମାଗିଥିଲେ, ତାହା ହେଉଛି ଏହା, ପ୍ରଭୁ ଆମମାନଙ୍କୁ ତୁମେ ପ୍ରାର୍ଥନା କରିବାର ଶିଖାଅ। Teach us to pray. That was another excellent prayer, I would say, by the disciples. ଶିଷ୍ୟମାନେ ଆଉ କିଛି ମାଗିଲେ ନାହିଁ, ମାତ୍ର ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା କରିବା ଶିଖାଅ ବୋଲି ସେମାନେ ପ୍ରଭୁଙ୍କ ନିକଟରେ କହିଥିଲେ। ତାହା ଏକ ଉତ୍ତମ ବିଷୟ। ଯୀଶୁଙ୍କୁ ଅନୁକରଣ କରୁଥିଲେ, ଯୀଶୁଙ୍କ ସହିତ ଥିଲେ, ଯୀଶୁଙ୍କ ସହିତ ବସୁଥିଲେ, ଉଠୁଥିଲେ, ଖାଉଥିଲେ, ଗିର୍ଜା କରୁଥିଲେ, ଉପାସନା କରୁଥିଲେ, ସବୁ କରୁଥିଲେ। କିନ୍ତୁ ଯେଉଁ ବିଷୟରେ ସେମାନେ ପାରଙ୍ଗମ ହେବା କଥା, ଏକ୍ସପର୍ଟସ୍ ହେବା କଥା, ସେଇଠି ସେମାନେ ଉଣା ପଡ଼ିଗଲେ। ଆଉ ତାହା ହେଉଛି ପ୍ରାର୍ଥନା। ପ୍ରାର୍ଥନା ଏପରି ଏକ ବିଷୟ, ଆମେ ବର୍ଷ ବର୍ଷ ଧରି ପ୍ରାର୍ଥନା କରି ଆସୁଥିଲେ ମଧ୍ୟ ପ୍ରାର୍ଥନା ଶିଖିବାକୁ ହେବ। ଆମ ପ୍ରାର୍ଥନାକୁ ଆମେ ସଂଶୋଧନ କରିବାକୁ ହେବ, ଆମ ପ୍ରାର୍ଥନାକୁ ଆମେ ସୁସଜ୍ଜିତ କରିବାକୁ ହେବ, ଆମର ପ୍ରାର୍ଥନାକୁ ଆମେ ଠିକ୍ ଭାବରେ ସଜାଡ଼ିବାକୁ ହେବ। ପୁରାତନ ନିୟମରେ ପ୍ରାର୍ଥନାର ବେଦୀ ସେମାନେ ସଜାଡ଼ୁଥିଲେ, କାରଣ ସେ ସମୟରେ କୌଣସି ଶବ୍ଦ ଦ୍ୱାରା ପ୍ରାର୍ଥନା କରାଯାଉନଥିଲା। ଟେବୁଲକୁ ଯେମିତି ସେମାନେ ଠିକ୍ ଭାବରେ ତାକୁ ସେଟ୍ କରୁଥିଲେ ଆଉ ତାକୁ ରଖୁଥିଲେ ଈଶ୍ୱରଙ୍କର ମନ୍ଦିରରେ କିମ୍ବା କୌଣସି ଏକ ସ୍ଥାନରେ, ଈଶ୍ୱରଙ୍କର ଯେଉଁ ଆଶ୍ଚର୍ଯ୍ୟ କର୍ମ, ଈଶ୍ୱରଙ୍କର ଉପସ୍ଥିତିର ଚିହ୍ନ ସ୍ୱରୂପ ସେମାନେ ପଥର ଗୋଟେ ପ୍ରସ୍ତର ରଖୁଥିଲେ ଆଉ ମନେ ପକାଉଥିଲେ, ଏଇଟା ହେଉଛି ସେଇ ସ୍ଥାନ ଯେଉଁଠିକି ପରମେଶ୍ୱରଙ୍କ ସହିତ ମୁଁ କଥୋପକଥନ କଲି, ଏଇଟା ହେଉଛି ସେ ସ୍ଥାନ ଯେଉଁଠିକି ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କଲେ। ଆଉ ସେଠି ସେମାନେ ହୃଦୟର କୃତଜ୍ଞତା ପ୍ରଭୁଙ୍କୁ ଦେଉଥିଲେ। ଆମେ ପ୍ରାର୍ଥନାକାରୀ ଭାବରେ ଆମକୁ ପ୍ରାର୍ଥନାକୁ ବିକାଶ କରି, ଆମର ପ୍ରାର୍ଥନାକୁ ବିକାଶ କରିବାକୁ ହେବ, ଉନ୍ନତି କରିବାକୁ ହେବ। ତ ଆଜି ଆମେ ଦେଖିବା ABC of prayer, ପ୍ରାର୍ଥନାର ତିନୋଟି ଅକ୍ଷର। ପ୍ରାର୍ଥନାର ତିନୋଟି ଅକ୍ଷର, ଇଂରାଜୀରେ ABC of prayer. ଆଜି ମୁଁ ଯାହା ସମ୍ବାଦ ଆପଣମାନଙ୍କୁ ଦେବି ଏମିତି କିଛି ନୂଆ ନାହିଁ, କିନ୍ତୁ ଯାହା ଆମେ ଶୁଣିଛୁ ଆଉ ଅଭ୍ୟାସ କରୁଛୁ ତାକୁ ଆମେ ପୁଣି ଥରେ ରିଫ୍ରେଶ୍ କରିବା ଆଉ ଆମର ପ୍ରାର୍ଥନାକୁ ସଜାଡ଼ିବା। ତ ABC of prayer, ପ୍ରାର୍ଥନାର ତିନୋଟି ଅକ୍ଷର। ଏ ତିନୋଟି ଅକ୍ଷର କ'ଣ? ଏ ହେଉଛି, ଏ ଅର୍ଥାତ୍ asking. A stands for asking. Matthew ତାର 7 ଅଧ୍ୟାୟ 7 ପଦ, Matthew chapter 7 verse 7, "Ask and it shall be given unto you."
Seek, you shall find, knock and it shall be open to you. Matthew 7:7. Matthew 7:7ରେ ଲେଖାଯାଏ, ମାଗ, ଦିଆଯିବ। ତ ପ୍ରାର୍ଥନାର ଆଉ ଏକ ଉପପଦ ହେଉଛି ମାଗିବା। ନା, ମାଗିବା କହିଲେ ଏଇଟା ଜୋର ଜବରଦସ୍ତି ମାଗିବା ବିଷୟ ନୁହଁ। ଯେମିତି ଜଣେ ଭିକାରୀ ସେ ଭିକ ମାଗେ, ସେ ଦାବି କରି ମାଗେ ନାହିଁ। କାରଣ ଆମେ ଜାଣୁ ଯେ ମନୁଷ୍ୟ ଜାତି ଈଶ୍ୱରଙ୍କର କ୍ରୋଧର ପାତ୍ର ହେଇଛି। ସେ କୌଣସି ବିଷୟ ଦାବି କରି ମାଗିପାରିବ ନାହିଁ। ସେ କେବଳ ଅନୁରୋଧ କରିପାରିବ, ନିବେଦନ କରିପାରିବ, ଅଶ୍ରୁ ଢାଳିପାରିବ, ତାର କାକୁତି ବିନତି ସେ ଜଣେଇବ। କାରଣ ଈଶ୍ୱରଙ୍କର ଅନୁଗ୍ରହ ବିନା ସେ କିଛି ନୁହେଁ ଈଶ୍ୱରଙ୍କ ଦୃଷ୍ଟିରେ। ତ ଆମକୁ ଆମର ଦୁର୍ବଳତାକୁ ଅନୁଭବ କରି, ଆମର ଅଯୋଗ୍ୟତାକୁ ଅନୁଭବ କରି, ଆମେ ଯେ ଈଶ୍ୱରଙ୍କର ଦଣ୍ଡର ପାତ୍ର, କ୍ରୋଧର ପାତ୍ର, ଆମେ ଯେ କିଛି ପାଇବା ପାଇଁ ଯୋଗ୍ୟ ନୁହଁ, ଏହା ବୁଝିକିରି ଆମକୁ ମାଗିବାକୁ ପଡ଼ିବ। ଏଥିପାଇଁ ନୁହେଁ ଯେ ପ୍ରଭୁ ମୁଁ ଯୋଗ୍ୟ ଆଉ ମୁଁ ପାଇବା ପାଇଁ ଯୋଗ୍ୟ, ତେଣୁ ମୋତେ ଦିଅ। We can't say that. ପ୍ରାର୍ଥନାର ଏକ ଅର୍ଥ ହେଉଛି କ'ଣ? ମାଗିବା, ଆସ୍କିଂ। ଆଉ ଏହା ଏକ ଆଜ୍ଞା ଅଟେ। Asking is a command. ମାଗିବା, ମାଗ ବୋଲି ଯେଉଁ କୁହାଯାଇଛି, ଏହା ପ୍ରଭୁ ଆମମାନଙ୍କୁ ଆଦେଶ ଦେଉଛନ୍ତି, ଆଜ୍ଞା ଦେଉଛନ୍ତି, ଆଜ୍ଞା କରୁଛନ୍ତି ଯେ it is your duty. ମାଗିବା ହେଉଛି ତୁମର ଦାୟିତ୍ୱ, ତୁମେ ତାହା କରିବାକୁ ହେବ। And not to ask is sin. ଯଦି ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇଛନ୍ତି ମାଗିବା ପାଇଁ, ଆମେ ଯଦି ନ ମାଗୁ ତାହେଲେ ଏହା ପାପ ଅଟେ। Not to ask, not to pray is sin. ପ୍ରାର୍ଥନା ନ କରିବା, ଈଶ୍ୱରଙ୍କୁ କିଛି ବିଷୟ ନ ମାଗିବା ହେଉଛି ପାପ। ଓହ, ମୋର ତ ସବୁ ଅଛି, ମୋର ତ ଖାଇବା ପାଇଁ ଘରେ ଚାଉଳ ଅଛି, ମୋର ତ ପିନ୍ଧିବା ପାଇଁ ଡ୍ରେସ୍ ଅଛି, ମୋର ତ ରହିବା ପାଇଁ ଘର ଅଛି, ମୋର ତ ସବୁ ଅଛି, ତାହେଲେ ମୁଁ କାହିଁ ମାଗିବି? ମାଗିବାର ଅର୍ଥ ଏହା ନୁହେଁ ଯେ ପାଇଲା ପରେ ଆଉ ପରମେଶ୍ୱରଙ୍କୁ ଆମେ ସ୍ମରଣ କରିବା ନାହିଁ। ମାଗିବା ବିଷୟ ଏହା ନୁହେଁ ଯେ ପ୍ରଭୁଙ୍କୁ ଆମେ ମନେ ପକାଇ ଦେଉଛୁ, ସେ ସବୁ ଆମର ଆବଶ୍ୟକତା ଭୁଲି ଯାଇଛନ୍ତି, ଯେପରିକି ସେ ଆମର ପ୍ରୟୋଜନ ବିଷୟ ସବୁ ପାଶୋରି ଯାଇଛନ୍ତି, ତେଣୁ ଆମେ ତାଙ୍କୁ ମନେ ପକାଇ ଦେଉଛୁ। ନ, ମାଗିବାର ଅର୍ଥ ହେଉଛି ଯେ ଆମେ ତାଙ୍କ ଉପରେ ନିର୍ଭରଶୀଳ ଅଟୁ, ଆମେ ତାଙ୍କ ଉପରେ ନିର୍ଭର କରୁଛୁ। ଆଉ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ଜାଣନ୍ତି କି ଆଜି ଆମେ ନ ମାଗିବା ହେତୁ ଅନେକ ଆଶୀର୍ବାଦରୁ ବଞ୍ଚିତ ହେଇଛୁ। It is biblical. ଆଜି ଅନେକ ବିଷୟ ଆମ ଜୀବନରେ ଆମେ ହରେଇଛୁ ବା ଆମ ଜୀବନରେ ପାଇନୁ, ଏଥିପାଇଁ ପାଇନୁ ଯେ ଆମେ ସେସବୁ କେବେ ମାଗିନୁ ପରମେଶ୍ୱରଙ୍କ ନିକଟରେ। କ'ଣ ଦରକାର ଅଛି ମାଗିବା? କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ, you receive not because you ask not. ଆପଣ ଯଦି ଯାକୁବ ତାର 4 ଅଧ୍ୟାୟର 2 ପଦର ଶେଷରେ ପଢ଼ିବେ, ତୁମେ ପାଇନଥାଅ ଯେହେତୁ ତୁମେ ମାଗିନଥାଅ। ଅର୍ଥାତ୍ ଆମେ ଏପରି ଅନେକ ବିଷୟ ଅଛି ଆମ ଜୀବନରେ ଯାହା ଆମେ ପାଇପାରିଥାନ୍ତୁ, ଆଉ ଯେହେତୁ ଆମେ କେବେ ମାଗିନୁ ଆମେ ତା ପାଇନୁ। ଯେମିତିକି ଉଦାହରଣ ସ୍ୱରୂପ ଖ୍ରୀଷ୍ଟିଆନମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଅନେକ ସ୍କିମ୍ ଅଛି, resources are there, facilities are there, ଅନେକ ସୁଯୋଗ ଅଛି, ଅନେକ କ'ଣ କୁହନ୍ତି ନା ପଲିସି ସବୁ ଅଛି ଯାହାକି ଆମେ ଏଭେଲ୍ କରିପାରିବା, ଅନେକ ସ୍କଲାରସିପ୍ ଅଛି ଯାହାକି ଖ୍ରୀଷ୍ଟିଆନ ପିଲାମାନେ ଏଭେଲ୍ କରିପାରିବେ, କିନ୍ତୁ ସେମାନେ କେବେ ଏଭେଲ୍ କରିନାହାନ୍ତି। ଠିକ୍ ସେହିପରି ପ୍ରଭୁ ସେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ପ୍ରଭୁ ସେ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି, because he is a giver, God is a giver. ମନେ ରଖନ୍ତୁ, ଆମ ପରମେଶ୍ୱର ସେ ଦେବା ପରମେଶ୍ୱର, ସେ ଛଡ଼େଇକିରି ନେବା ପରମେଶ୍ୱର ନୁହନ୍ତି। ସେ ବିନାଶକାରୀ ପରମେଶ୍ୱର। ସେ ବିନାଶ କରିବେ ଯେତେବେଳେ ବିଚାର ସମୟ ଆସିବ, କିନ୍ତୁ ତା ପୂର୍ବରୁ ସେ କେବେ ବିନାଶ କରନ୍ତି ନାହିଁ। ସେ ଜୀବନ ଦେବା ପାଇଁ ଆସିଛନ୍ତି। ଯୀଶୁ ନିଜେ କହିଲେ, "I have come not to destroy you but to give you, lay my life for you." So he's a giver. ପରମେଶ୍ୱର, ଆମର ପରମେଶ୍ୱର, ସେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। କିନ୍ତୁ ସମସ୍ୟା କେଉଁଠି ନା ଆମେ ତାଙ୍କୁ କେବେ ମାଗିନୁ। ଅନେକ ବିଷୟ ଏମିତି ଅଛି। ଅନେକ ବିଷୟ ତ ନ ମାଗିଲେ ମଧ୍ୟ ସେ ଦିଅନ୍ତି। ଅନେକ ଏପରି ଆଶୀର୍ବାଦ ବି ଆମେ ପାଇଛୁ ଯାହାକି ଯାହା ପାଇବା ପାଇଁ ଆମେ ଯୋଗ୍ୟ ନହୁଁ। ପ୍ରଥମ କଥା ହେଲା, ଆମ ଲାଇଫରେ କିଛି ବି ପାଇବା ପାଇଁ ଆମେ ଯୋଗ୍ୟ ନହୁଁ। ଆଉ ପରମେଶ୍ୱର ତଥାପି ଏମିତି ଆଶୀର୍ବାଦ କରୁଛନ୍ତି, ଅଯାଚିତ ଭାବରେ ସେ ଆଶୀର୍ବାଦ କରୁଛନ୍ତି। ଆମର ଅଯୋଗ୍ୟତା ସତ୍ତ୍ୱେ ସେ ଆମକୁ ଆଶୀର୍ବାଦ କରୁଛନ୍ତି। ଆଉ କେତେଟା କ୍ୟାଟେଗୋରୀ ଅଫ୍ ବ୍ଲେସିଂ ଅଛି ଯେଉଁଟାକି ଆମେ ପାଇନୁ, ଯେହେତୁ ଆମେ ସେଇଟା କେବେ ମାଗିନୁ। କାରଣ ବାକ୍ୟରେ ଲେଖା ଅଛି, ତୁମେ ପାଇନଥାଅ କାରଣ ତୁମେ ମାଗିନଥାଅ। ତେଣୁ ଆମେ ମାଗିବାର ଶିଖିବା। ପ୍ରାର୍ଥନାର ଗୋଟିଏ ପରିଭାଷା ହେଉଛି ମାଗିବା, ପ୍ରଭୁଙ୍କ ନିକଟରେ ମାଗିବା। କ'ଣ ମାଗିବା ତାର ମଧ୍ୟ ଅଛି। ଅନେକ ସମୟରେ ପ୍ରଭୁ ତ ମୋତେ କହିଛନ୍ତି ମାଗିବା ପାଇଁ, ତେଣୁ ମୁଁ ଯାହା ଇଚ୍ଛା ତାହା ମାଗିବି। ମାଗିବାର ବି ଗୋଟେ ସୀମା ଅଛି, ବାଉଣ୍ଡ୍ରି ଅଛି, ତାର ପରିସର ଅଛି। ସେ ପରିସର ଭିତରେ ଆମମାନଙ୍କୁ ମାଗିବାକୁ ହେବ ପ୍ରଭୁଙ୍କର ବାକ୍ୟ ଅନୁସାରେ। ଏପରି ବିଷୟ ପ୍ରଭୁଙ୍କ ନିକଟରେ ଆମେ ମାଗିବା ଯାହାକି ଈଶ୍ୱରଙ୍କର ଆଶୀର୍ବାଦର ପରିସରରେ ତାହା ଥିବ, ଯାହାକି ସେ ଗ୍ରାଣ୍ଟ କରିବେ, ଦେବେ। ଅନେକ ସମୟରେ ଆମେ ମାଗିଥାଉ, ଆମର ସେଲ୍ଫିସ୍ ଆମ୍ବିସନ୍ ନେଇକରି ଆମେ ମାଗିଥାଉ, ଅର୍ଥାତ୍ ଆମର ନିଜ ପାଇଁ ମାଗିଥାଉ। ସେଇଟା ଭୁଲ ନୁହେଁ। ସ୍ୱାସ୍ଥ୍ୟ ମାଗିବା ଭୁଲ କି? ଖାଦ୍ୟ ମାଗିବା ଭୁଲ କି? ଯୀଶୁ ତ ନିଜ ତାଙ୍କ ଆଦର୍ଶ ପ୍ରାର୍ଥନାରେ ଶିଖେଇଛନ୍ତି, ଆମମାନଙ୍କର ପ୍ରୟୋଜନ ଆହାର ଦିଅ, ଆମମାନଙ୍କୁ ପରୀକ୍ଷାରେ ପଢ଼ିବା ପାଇଁ ଦିଅ ନାହିଁ। ଏଇଟା ତ ଆମେ ଡେଇଲି ମାଗିବାକୁ ହେବ। We have to ask. ସେଟା ଆମର ସୁରକ୍ଷା ପାଇଁ। କିନ୍ତୁ କେତେବେଳେ କେଉଁ ବିଷୟ ମାଗିବା ନାହିଁ? When there is self indulgence. ଯେତେବେଳେ ପ୍ରଭୁ ଆମକୁ ଆସେ, ଆମେ ମାଗୁଛୁ ଯାହା ଆଉ ଯାହାର ଉଦ୍ଦେଶ୍ୟ କି ଯେ ଆମର ସୁଖ ବିଳାସକୁ ଆମେ ପୂର୍ଣ୍ଣ କରିବା ପାଇଁ ଚାହୁଁଛୁ, ଭୋଗ ବିଳାସ କରିବା ପାଇଁ ଚାହୁଁଛୁ। ସେଠି କଥା ଉଠୁଛି ଯେ whether you are asking what you need or what you want. There is a difference between need and want. ପରମେଶ୍ୱର ସେ ଚାହାନ୍ତି ଯେ ଯାହା ଆମର ପ୍ରୟୋଜନ ବିଷୟ, ଯାହା ନିତାନ୍ତ ଆବଶ୍ୟକ, ସେଇ ବିଷୟ ଯଦି ଆମେ ମାଗିବା, ପ୍ରଭୁ ଦେବେ, ନିଶ୍ଚୟ ସେ ଦେବେ, ସେଥିରେ କୌଣସି ସନ୍ଦେହ ନାହିଁ। ଆଉ ଅନେକ ବିଷୟ ଆମର ଅଭିଳାଷ ନିମନ୍ତେ ଆମେ ମାଗିବା ହେତୁ ପ୍ରଭୁ ଦେଇନାହାନ୍ତି। ହୁଏତ ପ୍ରାରମ୍ଭରେ ଆମେ ଭାବିଛୁ, କାହିଁକି ପ୍ରଭୁ ଏମିତି କଲେ, ମୋର ପ୍ରାର୍ଥନାର ଉତ୍ତର କାହିଁକି ସେ ହଁ ବୋଲି ଦେଲେ ନାହିଁ, କାହିଁକି ସେ ଅପେକ୍ଷା କର ବୋଲି କହିଲେ, କାହିଁକି ସେ ନୀରବ ହୋଇ ରହିଲେ। ଅନେକ ସମୟରେ ଆମେ ଏପରି କହୁ। ଆଉ ପରବର୍ତ୍ତୀ ସମୟରେ ଆମେ ବୁଝିପାରୁଛୁ ଯେ ଠିକ୍ ଅଛି, ଠିକ୍ କଲେ ପ୍ରଭୁ, ଠିକ୍ କଲେ ଯେ ସେ ମୋ ପ୍ରାର୍ଥନାର ଉତ୍ତର ଦେଇନାହାନ୍ତି। ଜଣେ ଝିଅ ବିଷୟରେ ମୁଁ ଶୁଣିଥିଲି। ଆଉ ସେ ଝିଅ ଗୋଟେ ପୁଅକୁ ପସନ୍ଦ କଲା, ଗୋଟେ ସ୍ପୋର୍ଟସମ୍ୟାନକୁ ପସନ୍ଦ କଲା, ବାସ୍କେଟବଲ୍ ପ୍ଲେୟାର। ଆଉ ସେ ଟିକେ ସ୍ପିରିଚୁଆଲ ଝିଅ ଥିଲା, ତେଣୁ ସେ ଆଉ କାହାକୁ କିଛି କହିନାହିଁ, ନିଜେ ପ୍ରାର୍ଥନା କଲା, ପ୍ରଭୁ ମୋତେ ସେ ପୁଅକୁ ମୁଁ ପସନ୍ଦ କରୁଛି, ଆଉ ତମେ ମୋତେ ସେ ପୁଅକୁ ଯେମିତି ହେଲେ ଯୋଗେଇବ ମୋର ଜୀବନ ସାଥୀ ଭାବରେ। ସେ ପ୍ରାର୍ଥନା କଲା।
ପ୍ରାର୍ଥନା କଲା, ପ୍ରାର୍ଥନା କଲା, ପରମେଶ୍ୱର ଉତ୍ତର ଦେଲେ ନାହିଁ। ନଦେଲା ପରେ ସେ ଟିକେ ବିରକ୍ତ ହେଇଗଲା। ଆଉ ପରମେଶ୍ୱର ସହିତ ଆଉ କେତେ ସେ ଝଗଡ଼ା କରିବ? ସେ କ'ଣ କଲା ନା ଚୁପଚାପ ରହିଲା। ପରମେଶ୍ୱର ତ ସେ ମୋର ଇଚ୍ଛାକୁ ପୂରଣ କଲେ ନାହିଁ, ସେ ଯାହା ବି ହଉ ମୋ ଜୀବନ ଆଗକୁ ବଢ଼ିବାକୁ ହେବ। ସେ ତାଙ୍କର ପିତାମାତାଙ୍କ ହିସାବରେ ଆଉ ଜଣଙ୍କ ସହିତ ସେ ତାର ବାହା ହେଲା। ବାହା ହେଲା ପରେ, ବାହା ହେଇକିରି 15 ବର୍ଷ ପରେ ତାଙ୍କର କଲେଜରେ ଗୋଟେ ରିୟୁନିୟନ୍ ହେଲା, ସ୍କୁଲ ରିୟୁନିୟନ୍। ଆଉ ସେ ସମୟରେ ଏ ଝିଅ ଭାବିଲା ଯେ ଯାହା ହଉ 15 ବର୍ଷ ପରେ ସେ ପୁଅ ସହିତ ମୋର ସାକ୍ଷାତ ହେବ। ମୁଁ ତ ଚାହୁଁଥିଲି ତାକୁ ବାହା ହେବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ଆଟଲିଷ୍ଟ 15 ବର୍ଷ ପରେ ମୁଁ ଦେଖିବି ସେ କେମିତି ଅଛି। ଆଉ ଯେତେବେଳେ କଲେଜ ରିୟୁନିୟନ୍ ହେଲା ସେ ସମୟରେ ଆଉ ସେ ଆକୁଳ ହେଇକରି ତାକୁ ମାନେ ଦେଖିବା ପାଇଁ ଚେଷ୍ଟା କଲା। ଆଉ ସେ ଦେଖିଲା ସେ ଲୋକକୁ, କିନ୍ତୁ ଚିହ୍ନି ପାରିଲା ନାହିଁ। କାରଣ ସେ 15 ବର୍ଷ ଭିତରେ ସେ ପୁଅ ଡ୍ରଗ୍ ଆଡ଼ିକ୍ଟ ହେଇଗଲା, ଆଉ ସେ ଭୁଲ ଝିଅମାନଙ୍କ ସହିତ ବାହା ହେଲା, ଆଉ 3ଟା ଡିଭୋର୍ସ ଦେଇକରି ସେ 15 ବର୍ଷ ଭିତରେ ତାର 3ଟା ଡିଭୋର୍ସ ହେଲା, ଆଉ ତାର ଚେହେରା ସବୁ ନଷ୍ଟ ହେଇଗଲା ତାର ଡ୍ରଗ୍ ଆଡ଼ିକ୍ସନ୍ ଯୋଗୁଁ। ଆଉ ଯେତେବେଳେ ସେ ଦେଖିଲା, ଚିହ୍ନି ପାରିଲା ନାହିଁ, ସେତେବେଳେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଲା, ପ୍ରଭୁ ମୁଁ ଧନ୍ୟବାଦ ଦେଉଛି ଯେ ତୁମେ ମୋର ପ୍ରାର୍ଥନାର ଉତ୍ତର ଦେଲ ନାହିଁ। ଯଦି ସେ ପୁଅ ସହିତ ମୁଁ ଜବରଦସ୍ତି ବାହା ହେଇଯାଇଥାନ୍ତି ତାହେଲେ ମୋର ଅବସ୍ଥା କ'ଣ ହେଇଥାନ୍ତା? ହୁଏତ ମୁଁ ସେ ବିଶ୍ୱାସ, ବର୍ତ୍ତମାନ ଯେଉଁ ବିଶ୍ୱାସରେ ଅଛି ସେ ବିଶ୍ୱାସରେ ହିଁ ମୁଁ ନଥାନ୍ତି। ତ ଅନେକ ସମୟରେ ଆମେ ପ୍ରାର୍ଥନା କରିଥାଉ ଆଉ ପ୍ରଭୁ ପ୍ରାର୍ଥନା ଉତ୍ତର ଦିଅନ୍ତି ନାହିଁ। ହୁଏତ ସେଇ ସମୟରେ ଆମେ ବୁଝିପାରିନଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜାଣୁ ଯେ ପ୍ରଭୁ ଯାହା କରିଛନ୍ତି ଠିକ୍ କରିଛନ୍ତି। ବି ଦ୍ୱିତୀୟ ଅକ୍ଷର, ପ୍ରାର୍ଥନାର ଦ୍ୱିତୀୟ ଅକ୍ଷର ହେଉଛି ବି, ଯାହାକି ବିଲିଭିଂ। ପ୍ରାର୍ଥନା କରିବା ସମୟରେ ଆମମାନଙ୍କୁ ବିଶ୍ୱାସ ସହିତ ପ୍ରାର୍ଥନା କରିବାକୁ ହେବ, ବିଶ୍ୱାସ ସହିତ ପ୍ରାର୍ଥନା କରିବାକୁ ହେବ। ମାଥିଉ ତାର 21 ଅଧ୍ୟାୟ 21 ପଦରେ ଲେଖାଯାଏ, ମାଥିଉ 21 ଅଧ୍ୟାୟର 21 ପଦରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯଦି ତୁମମାନଙ୍କର ବିଶ୍ୱାସ ଥାଏ ଆଉ ତୁମମାନେ ସନ୍ଦେହ ନ କର, ତେବେ ଏହି ଡିମ୍ରି ଗଛ ପ୍ରତି ଯେପରି କରାଯାଇଛି କେବଳ ଯେ ସେପରି କରିବ ତାହା ନୁହେଁ, ମାତ୍ର ଯଦି ଏହି ପର୍ବତକୁ ସୁଦ୍ଧା ତୁ ଉଠି ସମୁଦ୍ର ଯାଏ ପଡ଼ ବୋଲି କହିବ, ତାହେଲେ ତାହା ଘଟିବ। Prayer of faith can do amazing things. ଏକ ବିଶ୍ୱାସଯୁକ୍ତ ପ୍ରାର୍ଥନା। ପରମେଶ୍ୱର ଚାହାନ୍ତି ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମେ ବିଶ୍ୱାସର ସହିତ ପ୍ରାର୍ଥନା କରୁ। ମାର୍କ ତାର 11 ଅଧ୍ୟାୟ 22 ପଦରେ ମଧ୍ୟ ଯଦି ପଢ଼ିବେ, ସେ ସ୍ଥାନରେ ମଧ୍ୟ ବିଶ୍ୱାସ ଯୁକ୍ତ ପ୍ରାର୍ଥନା ବିଷୟରେ ଲେଖାଯାଏ। ମାର୍କ ତାର 11 ଅଧ୍ୟାୟ 22 ପଦ ଲେଖାଯାଏ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। ବିଶ୍ୱାସ କରିବା ବିଷୟରେ ଲେଖା ଅଛି। ଯୋହନ 14:12 ପଦରେ ମଧ୍ୟ ସେଠି ସୁନ୍ଦର କଥା ଲେଖାଯାଇଛି। 14:12 ପଦରେ ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ କର୍ମ କରୁଅଛି ସେ ମଧ୍ୟ ସେ ସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ଏ ସ୍ଥାନରେ ଯୀଶୁଙ୍କ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା କଥା କୁହାଯାଉଛି। ପ୍ରାର୍ଥନା କରିବା ସମୟରେ ଆମମାନଙ୍କୁ ବିଶ୍ୱାସଯୁକ୍ତ ପ୍ରାର୍ଥନା କରିବାକୁ ହେବ। ଯଦି ଆମ ପ୍ରାର୍ଥନାରେ ବିଶ୍ୱାସ ନାହିଁ ଯେ ମୁଁ ଏଇଟା ମାଗୁଛି, ପ୍ରଭୁ କରିବେ ନ କରିବେ, ସେ ପ୍ରକାର ପ୍ରାର୍ଥନା ଆମେ କେବେ ହେଲେ କରିବା ନାହିଁ। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରଭୁ ଏହା ନିଶ୍ଚୟ କରିବା ପାଇଁ ଯାଉଛନ୍ତି ଆଉ ସେ କରିବେ, ତାଙ୍କର ସେ କ୍ଷମତା ଅଛି। He is able to do amazing things and he is willing to do. ଏ ଦୁଇଟା ବିଷୟ ମନେ ରଖିବା। ଆମର ଏ ପରମେଶ୍ୱର ସକ୍ଷମ ଅଟନ୍ତି ଆଉ ସେ ଅଦ୍ଭୁତ କରିବା ପାଇଁ, କାର୍ଯ୍ୟ କରିବା ପାଇଁ ଇଚ୍ଛା ମଧ୍ୟ କରନ୍ତି। ସେ ବିଶ୍ୱାସ ନେଇ ଆମେ ପରମେଶ୍ୱରଙ୍କ ନିକଟରେ ସଦାସର୍ବଦା ପ୍ରାର୍ଥନା କରିବା। ଯଦି ବିଶ୍ୱାସହୀନ ପ୍ରାର୍ଥନା କରିବା, ତାହେଲେ ଆମ ପ୍ରାର୍ଥନା is a waste of time, ଏକ ସମୟ ନଷ୍ଟକାରୀ ପ୍ରାର୍ଥନା।
ୱେଷ୍ଟ ଅଫ୍ ଏନର୍ଜି, ଶକ୍ତି ହରେଇବା ପ୍ରାର୍ଥନା, ୱେଷ୍ଟ ଅଫ୍ ୱାର୍ଡସ୍। ଆମର ପ୍ରାର୍ଥନାର କୌଣସି ମୂଲ୍ୟ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପ୍ରାର୍ଥନା, ସେମାନଙ୍କର ଜୀବନ ବିଶ୍ୱାସରେ ଆରମ୍ଭ ହୁଏ। ସେମାନେ ବିଶ୍ୱାସର ଜୀବନ କାଟନ୍ତି ଏବଂ ପ୍ରାର୍ଥନା ମଧ୍ୟ ବିଶ୍ୱାସର ସହ କରନ୍ତି। ଅବ୍ରାହମ ଉଦାହରଣ ସ୍ୱରୂପ, ସେ କେମିତି ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ଦୀର୍ଘ ବର୍ଷ ଧରି ତାଙ୍କର ସେ ନିସନ୍ତାନ ଥିଲେ, କିନ୍ତୁ ସେ ପ୍ରଭୁଙ୍କଠାରେ ବିଶ୍ୱାସ କରିଥିଲେ ଯେ ପ୍ରଭୁ ଯେଉଁ ପ୍ରତିଜ୍ଞା କରିଛନ୍ତି ସେ ନିଶ୍ଚୟ ତାହା ସଫଳ କରିବେ। ଆଉ ପରମେଶ୍ୱର ଅବ୍ରାହମ କହିଲେ, "Is there anything too hard for the Lord?" ଈଶ୍ୱରଙ୍କ ଦୃଷ୍ଟିରେ ଏପରି କୌଣସି ଅସମ୍ଭବ ବିଷୟ ଅଛି କି? ନାହିଁ। Nothing is impossible before God. There is nothing too hard for God. ଈଶ୍ୱରଙ୍କ ଦୃଷ୍ଟିରେ କୌଣସି ବିଷୟ ଅସାଧ୍ୟ ନୁହେଁ, ଅସମ୍ଭବ ନୁହେଁ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ପ୍ରାର୍ଥନା କରିବା ସମୟରେ ବିଶ୍ୱାସର ସହିତ ପ୍ରାର୍ଥନା କରିବା, ଯେପରି ଅଦ୍ଭୁତ ବିଷୟ ସବୁ ପ୍ରଭୁ ଆମ ଜୀବନରେ ସାଧନ କରିବେ। ଆମ ପ୍ରାର୍ଥନାର ବଳରେ ଅନ୍ୟମାନଙ୍କ ଜୀବନରେ ମଧ୍ୟ ତାହା ସାଧନ ହେବ। ତୃତୀୟ ଅକ୍ଷର, ପ୍ରାର୍ଥନାର ଅକ୍ଷର ହେଉଛି C, ABC of prayer. A, asking; B, believing; C, continuing. ସିର ତୃତୀୟ ଅକ୍ଷର ହେଉଛି ନିରନ୍ତର ପ୍ରାର୍ଥନା କରିବା, କଣ୍ଟିନ୍ୟୁ ଇନ୍ ପ୍ରେୟର, ନିରନ୍ତର ପ୍ରାର୍ଥନା କରିବା। ଈଶ୍ୱରଙ୍କର ବାକ୍ୟ କହେ ଯେ ତୁମେମାନେ ନିରନ୍ତର ପ୍ରାର୍ଥନା କର। Pray without ceasing, for this is the will of God. ଏହା ଈଶ୍ୱରଙ୍କର ଇଚ୍ଛା ଯେ ଆମେ ନିରନ୍ତର ପ୍ରାର୍ଥନା କରୁ। ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟ 18 ପଦରେ ଲେଖାଯାଏ, ନିରନ୍ତର ପ୍ରାର୍ଥନା କରିବା କୁହାଯାଇଛି, ନିରବଚ୍ଛିନ୍ନ ଭାବରେ ପ୍ରାର୍ଥନା କରିବା ପାଇଁ କୁହାଯାଇଛି, କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମମାନଙ୍କୁ କହିଛନ୍ତି। ଲୂକ ତାର 18 ଅଧ୍ୟାୟ 1 ପଦ। ଅନେକ ସମୟରେ ଆମେ କୌଣସି ବିଷୟକୁ ନେଇ ପ୍ରାର୍ଥନା କରିବା ପରେ ଆମେ କ୍ଳାନ୍ତ ହୋଇଯାଉ, ଆମେ ବିରକ୍ତି ହେଇଯାଉ, ଆମର ବିରକ୍ତି ପ୍ରକାଶ କରୁ। ଓହ, ଏତେ ବର୍ଷ ହେଲା ପ୍ରାର୍ଥନା କଲି, ପ୍ରଭୁ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି, ଆଉ ଦରକାର ନାହିଁ। ଆମେ କ'ଣ କରୁଛୁ? କୌଣସି ବିଷୟକୁ ନେଇ ଯେତେବେଳେ ଆମେ ପ୍ରାର୍ଥନା କରୁ ଆଉ ଯେତେବେଳେ ପ୍ରାର୍ଥନାର ଉତ୍ତର ବିଳମ୍ବ ହୋଇଯାଏ, ସେହି ସମୟରେ ଆମେ ପ୍ରାର୍ଥନା କରିବା ବନ୍ଦ କରିଦେଇଥାଉ। ଯଦି ଆପଣମାନେ ଲୂକ ତାର 18 ଅଧ୍ୟାୟର ଯେଉଁ ଉଦାହରଣ ପ୍ରଭୁ ଯୀଶୁ ଦେଉଛନ୍ତି, ଦୃଷ୍ଟାନ୍ତ, ସେ ଦୃଷ୍ଟାନ୍ତ ଯଦି ପଢ଼ିବେ, ଆପଣ ଜାଣିପାରିବେ ଯେ ନିରବଚ୍ଛିନ୍ନ ଭାବରେ ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟରେ ଲାଗି ରହିବା, ମାଗିବା, ସେ ସମୟରେ ପ୍ରଭୁ ଆଉ ତାଙ୍କ ସମୟରେ ସେ କ'ଣ କରନ୍ତି? ଉତ୍ତର ଦିଅନ୍ତି। ତେଣୁ ଆମେ ଯେକୌଣସି ବିଷୟ ପାଇଁ ପ୍ରାର୍ଥନା କରିବା ଆରମ୍ଭ କରୁଛୁ, ଆମେ କଣ୍ଟିନ୍ୟୁଲି କରିବା। ଆମ ମଣ୍ଡଳୀରେ ଗୋଟେ ବିଷୟ ଆମେ କରୁଛୁ, କ'ଣ ସେ ହଜାର ଟଙ୍କା ପାଇଁ ସବୁବେଳେ ପ୍ରାର୍ଥନା କରିବା? ନିରନ୍ତର ଆମକୁ ପ୍ରାର୍ଥନା କରିବାକୁ ହେବ। ସେ ଜମି ପାଇଁ ସବୁବେଳେ କ'ଣ ପ୍ରାର୍ଥନା କରିବା? ପ୍ରଭୁ କହୁଛନ୍ତି ନ ମିଳିବା ପର୍ଯ୍ୟନ୍ତ ଆମକୁ ପ୍ରାର୍ଥନା କରିବାକୁ ହେବ। ଆପଣ ହୁଏତ କାହା କାହା ପାଇଁ ପ୍ରାର୍ଥନା କରୁଛନ୍ତି ଯେପରି ସେମାନେ ମନ ଫେରଣ କରନ୍ତୁ। ଆମକୁ ପ୍ରାର୍ଥନା କରିବାକୁ ହେବ। ଆଜି ନହେଲେ କାଲି ସେମାନେ ମନ ଫେରଣ କରିବେ। ହୁଏତ ବର୍ଷେ ଲାଗିପାରେ, 2 ବର୍ଷ ଲାଗିପାରେ, 3 ବର୍ଷ ଲାଗିପାରେ, 10 ବର୍ଷ ଲାଗିପାରେ। କିନ୍ତୁ 10 ବର୍ଷ ପରେ ଯଦି ଗୋଟିଏ ଆତ୍ମା ଆସୁଛି, ହୁଏତ ସେ 6 ମାସ ଭିତରେ ସାରା ଗାଁ ପରିବର୍ତ୍ତନ ହେଇଯାଇପାରନ୍ତି। God can do amazing things. ହୁଏତ ଯେମିତି ୱିଲିୟମ କେରି, ତାଙ୍କୁ 7 ବର୍ଷ ଲାଗିଲା ଗୋଟିଏ ଆତ୍ମା ଲାଭ କରିବା ପାଇଁ, 7 ବର୍ଷ ଲାଗିଲା। କିନ୍ତୁ ଆଉ 7 ବର୍ଷ ଭିତରେ ଅଦ୍ଭୁତ କାର୍ଯ୍ୟ ସବୁ ହେଲା, 70 ବର୍ଷର କାମ ହେଲା। ଆମେ ଜାଣିପାରିବା ନାହିଁ ପ୍ରଭୁ କେମିତି ସେ ଆମ ପ୍ରାର୍ଥନାର ଉତ୍ତରକୁ ସେ ତିଆରି କରି ରଖିଥାନ୍ତି। ଯେତେବେଳେ ଉତ୍ତର ଆସେ, ଯେମିତି ହିନ୍ଦୀରେ ଗୋଟେ କଥା ଅଛି ନା, जब खुदा जब देता है, छप्पड़ फाड़ के देता है, ସେଇଭଳିଆ କଥା। ପରମେଶ୍ୱର ଯେତେବେଳେ ଉତ୍ତର ଦେବା ଆରମ୍ଭ କରନ୍ତି, ଆମେ ଆଶ୍ଚର୍ଯ୍ୟଜନିତ ହେଇଥାଉ। ଅନେକ ସମୟରେ ଆମେ ତାହା ବୁଝିପାରିନଥାଉ।
ପ୍ରେରିତ ତାର 12 ଅଧ୍ୟାୟରେ ଯେଉଁ କଥା ଲେଖାଯାଇଛି, ପିତରକୁ ଯେତେବେଳେ କାରାଗାରରେ ନିକ୍ଷେପ କରାଗଲା, ମଣ୍ଡଳୀ ଏକଜୁଟ ହେଇକରି ସେମାନେ କ'ଣ କଲେ? ପ୍ରାର୍ଥନା କଲେ। ଆଉ ସେ ପ୍ରାର୍ଥନା କି ପ୍ରକାର ପ୍ରାର୍ଥନା ଥିଲା? ନିରବଚ୍ଛିନ୍ନ ପ୍ରାର୍ଥନା ଥିଲା। ସେମାନେ ତାର ଅର୍ଥାତ୍ ସେମାନେ ବାରମ୍ବାର ଆସି କ'ଣ କରୁଥିଲେ? ମଣ୍ଡଳୀରେ ପିତରଙ୍କର ରିଲିଜ୍ ନିମନ୍ତେ ପ୍ରାର୍ଥନା କରୁଥିଲେ। We have to keep praying, keep praying until the Lord gives the answer. We should never get tired of praying. ପ୍ରାର୍ଥନା କରିବାରେ ଆମେ କେବେ ହେଲେ କ୍ଳାନ୍ତ ହେବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମେ ମାଗିବାର ଶିଖିବା, ସବୁ ଅର୍ଥାତ୍ ସବୁ ବିଷୟରେ ପ୍ରଭୁଙ୍କ ନିକଟରେ ନିର୍ଭର କରିବା। ଦ୍ୱିତୀୟରେ ବିଶ୍ୱାସର ସହିତ ପ୍ରାର୍ଥନା କରିବା। ତୃତୀୟରେ କ୍ଳାନ୍ତ ନ ହୋଇ ନିରବଚ୍ଛିନ୍ନ ଭାବରେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ।